କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟେ ଦାଣ୍ଡେ ଦେଖ ସଙ୍ଗାତ। କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟେ ଦାଣ୍ଡେ ଦେଖ ସଙ୍ଗାତ। ଖସି ପଡ଼ୁଛି କି ଆକାଶୁ ଏକି ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୂତନା। ଗହନ କାନନ ବନରେ ଘୋର ବରଷା କାଳେ, ଗିରି ବାମ କରେ ଧରିଲେ ନନ୍ଦ ଯଶୋଦା ବାଳେ।
ତେଣୁ ଆଜି ଆମେ ଯାହାଙ୍କ ବିଷୟରେ ଆଲୋଚନା କରିବା ପାଇଁ ଯାଉଛନ୍ତି, ମାନେ ଅତି ପରିଚିତ ଜନମାନସରେ। ଆଗ କାଳରେ ଆମର ଚାଟଶାଳୀରେ ପିଲାମାନେ ପାଠ ପଢ଼ୁଥିଲେ। ସେଇ ଚାଟଶାଳୀରେ ତାଙ୍କର କାବ୍ୟ ଗୁଡ଼ିକ ସୁନ୍ଦର ଭାବରେ ପିଲାମାନେ ଶିଖୁଥିଲେ। ତେଣୁ ତାଙ୍କ ବିଷୟରେ ଆସ ଆଲୋଚନା କରିବା। ମଧ୍ୟଯୁଗ ବା କାବ୍ୟ ଯୁଗର ଅନ୍ୟାନ୍ୟ ଶିଳ୍ପୀ ହେଉଛନ୍ତି ଆମର ଭକ୍ତଚରଣ ଦାସ। 1870 ହେଉଛି ତାଙ୍କର ଜନ୍ମ ଆଉ ତାଙ୍କର ମୃତ୍ୟୁ ହେଉଛି 1855 ମସିହା। ତାଙ୍କର ମଥୁରା ମଙ୍ଗଳ କାବ୍ୟ, ମନବୋଧ ଚଉତିଶା ଆଉ କଳା କଳେବର ଚଉତିଶା ଅତ୍ୟନ୍ତ ଜନପ୍ରିୟ। ତେଣୁ ତାଙ୍କର ଏତେ ଭାବରେ ତାଙ୍କର କାବ୍ୟ ଗୁଡ଼ିକ ଲୋକପ୍ରିୟ ହୋଇଥିଲା, ଲୋକଙ୍କ ମୁଖରେ କଥା ପଦକରେ ପରିଚିତ ହୋଇକି ରହିଥିଲା। ସେ ମଧ୍ୟ ଆହୁରି ମଧ୍ୟ ମନଶିକ୍ଷା, ଗୋପମଙ୍ଗଳ ଭଳି ଗୋଟେ ସୁନ୍ଦର ପୁସ୍ତକ ରଚନା କରିଥିଲେ। ସେ ବୃନ୍ଦାବନର ଶ୍ରୀକୃଷ୍ଣ ଆଉ ବୃନ୍ଦାବନେଶ୍ୱରୀ ବୃନ୍ଦା ଗୋପୀ ବା ଶ୍ରୀରାଧାଙ୍କ ଉପାସକ ସନ୍ଥକବି ଭକ୍ତଚରଣ ଦାସ ରାଗାନୁଗା ପ୍ରେମ ଭକ୍ତିର ସାରବତ୍ତା ପ୍ରତିପାଦନ କରି ଉଦ୍ଧବ ଆଉ ଗୋପୀମାନଙ୍କର ଉକ୍ତି ପ୍ରତ୍ୟୁକ୍ତି ପ୍ରତିପାଦନ କରି ଗୋପମଙ୍ଗଳ କାବ୍ୟରେ ଲେଖିଛନ୍ତି। ତେଣୁ ଏଇଟା ଉଦ୍ଧବ ଆଉ ଗୋପୀମାନଙ୍କର କଥୋପକଥନଟି ଏଇଠି ବର୍ଣ୍ଣିତ ହେଇଛି। ତେଣୁ ଆମେ ଏଇ ଯେଉଁ ମଥୁରା ମଙ୍ଗଳ କାବ୍ୟଟି, ଏଠି କାବ୍ୟର କିଛି ଅଂଶ ଆମେ ଆଲୋଚନା କରିବା। ମଥୁରା ମଙ୍ଗଳ କାବ୍ୟରେ କବିଙ୍କର କବିତ୍ୱ, ପାଣ୍ଡିତ୍ୟ ଆଉ ନୈସର୍ଗିକ ପ୍ରତିଭାର ପରିଚୟ ମିଳିଥାଏ। ଏଥିରେ ସନ୍ନିବେଶିତ କଂସର ଚିଟାଉ, ଯଶୋଦାଙ୍କର ବିଳାପ, ଉଦ୍ଧବଙ୍କ ଗୋପଦଣ୍ଡରେ ଆଉ ଶ୍ରୀକୃଷ୍ଣଙ୍କର ଗୋପଦାଣ୍ଡରେ ତଥା ମଥୁରା ଦାଣ୍ଡରେ ବିଜୟ ଯାତ୍ରା, କୃଷ୍ଣ ଦର୍ଶନରେ ମଥୁରା ନାରୀଙ୍କର ବିଭ୍ରମ ବର୍ଣ୍ଣନା, କୁବ୍ଜାର ନବଯୌବନ, ଶ୍ରୀକୃଷ୍ଣଙ୍କର ଚାଣୁର ଯୁଦ୍ଧ ଆଉ କଂସ ନିଧନ ଅତ୍ୟନ୍ତ ଚମତ୍କାର ବର୍ଣ୍ଣନା। ତେଣୁ ସେହିପରି ତୃତୀୟ ଛାନ୍ଦରେ କଂସ ରାଜା ଗୋପପୁରର ନନ୍ଦରାଜାଙ୍କ ପାଖକୁ ଯେଉଁ ରୋଷ ରସାୟିତ ଚିଟାଉ ଲେଖିଛନ୍ତି, ତାହା କଂସର ଚିଟାଉ ନାମରେ ଖ୍ୟାତ ହେଇଛି। ତେଣୁ ଆମେ ଆଗ ସମୟରେ ଯେସବୁ ଗୀତିନାଟ୍ୟ ଦେଖିଥିବେ, ଜାଣିଥିବେ, ସେଥିରେ ବେଶୀ କଂସ ଚିଟାଉ ନାମରେ ଗୋଟେ ଗୀତିନାଟ୍ୟ ହୁଏ। ବହୁତ ସୁନ୍ଦର ଲାଗେ ସେ ଗୀତିନାଟ୍ୟ। ତେଣୁ ସେଥିରେ କବି ଏମିତି ସୁନ୍ଦର ଭାବରେ ଲେଖିଛନ୍ତି ଚିଟାଉଟି କାହା ପାଖକୁ? ଗୋପପୁରକୁ, ନନ୍ଦରାଜା ପାଖକୁ ଲେଖିଛନ୍ତି।
ଲେଖିଅଛି କଂସ ହୋଇ ମହାରୋଷ ଆରେ ଗୋପପତି ନନ୍ଦ, ଆଜ୍ଞା ପ୍ରମାଣେ ତତ୍କାଳେ ଆସିବୁ, ନୋହିଲେ ଛେଦିବି ସ୍କନ୍ଦ।
ତେଣୁ ଏଇଟା ଗୀତିନାଟ୍ୟ ଢଙ୍ଗରେ ଏଠି କାବ୍ୟଟି ଉପସ୍ଥାପିତ ହେଇଛି। ତେଣୁ ସେମିତି ଯଶୋଦାଙ୍କର ଯେଉଁ ବିଳାପ, ସେଇ ଯଶୋଦାଙ୍କର ବିଳାପଟି ବିରହ ବ୍ୟଥା ମାତୃ ହୃଦୟର ଏକ ଜ୍ୱଳନ୍ତ ପ୍ରତିଲିପି। କବିଙ୍କର କବିତ୍ୱ, ପାଣ୍ଡିତ୍ୟ, କଳ୍ପନା ବିଳାସ ଆଉ ସ୍ୱଭାବ ରସିକତା ମଥୁରା ମଙ୍ଗଳ କାବ୍ୟରେ ସୁନ୍ଦର ଭାବରେ ଗୁଞ୍ଜରିତ ହେଇଛି। ତେଣୁ କଳା କଳେବର ଚଉତିଶା କବି ଭକ୍ତଚରଣଙ୍କର ଏକ ଜନପ୍ରିୟ କବିତା। ଏଥିରେ କବିଙ୍କର ରୀତି, ସ୍ୱାଭାବିକ ବର୍ଣ୍ଣନା ଚାତୁରୀ, କବିତ୍ୱ, ପଦ ଯୋଜନା ଆଉ କଳ୍ପନା ବିଳାସ ଅତ୍ୟନ୍ତ ହୃଦୟସ୍ପର୍ଶୀ ହେଇଛି। ତେଣୁ ରାମେଶ୍ୱରୀ ରାଗରେ ରଚିତ ଏ କବିତାଟି ହେଉଛି ସେଇଠି ଯେଉଁଟା ମୁଁ ଗାଇଥିଲି ପ୍ରଥମେ।
କଳା କଳେବର କହ୍ନାଏ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟେ ଦାଣ୍ଡେ ଦେଖ ସଙ୍ଗାତ। ତେଣୁ ଭକ୍ତଚରଣଙ୍କର ଯେଉଁ ମନବୋଧ ଚଉତିଶା ମଧ୍ୟ ଓଡ଼ିଶାର ପୁରପଲ୍ଲୀରେ ବେଶ ଜନପ୍ରିୟ। ଶଙ୍କରାଚାର୍ଯ୍ୟଙ୍କର ମୋହମୁଦ୍ଗର ଅନୁସରଣରେ ରଚିତ ଏହି ଚଉତିଶାଟିରେ ସଂସାର ପ୍ରତି ଅନାସକ୍ତ ବା ସଂସାର ପ୍ରତି ବୈରାଗ୍ୟ ଭାବନା ପ୍ରକଟିତ ହେଇ ସଂସାରର ଅଳିକତା ଆଉ ଜୀବନର ନଶ୍ୱରତା ଏଥିରେ ମାନେ ସୁନ୍ଦର ଭାବରେ ବା ପ୍ରଭାବଶାଳୀ ଢଙ୍ଗରେ କବି ଏଠି ବର୍ଣ୍ଣନା କରିଛନ୍ତି ଯେ ପ୍ରକୃତରେ ଜୀବନରେ କିଛି ନାହିଁ, 2 ଦିନ ପାଇଁ ସଂସାରକୁ ମଣିଷ ଆସିଛି। ଏ କଥା ସୁନ୍ଦର ଭାବରେ ସେ କବିତାରେ ବର୍ଣ୍ଣନା କରିଛନ୍ତି। ତେଣୁ ମାନବବାଦୀ ଭକ୍ତ କବି ଏଥିରେ ଗଭୀର ତତ୍ତ୍ୱଜ୍ଞାନ ଉପଦେଶ ଦେଇ ବା ତତ୍ତ୍ୱଜ୍ଞାନ ଛଳରେ ଆଧ୍ୟାତ୍ମିକ ଭାବଧାରାରେ ସମସ୍ତଙ୍କୁ ଉଦ୍ବୁଦ୍ଧ କରିବାକୁ ଚେଷ୍ଟା କରିଛନ୍ତି। କବି ସେମିତି ଲେଖିଛନ୍ତି ଗୋଟେ ଆଧ୍ୟାତ୍ମିକ ଭାବଧାରାରେ,
କହ ଏ ମନରେ ମୋ ବୋଲ କର, କଳା ଶ୍ରୀମୁଖ ବାରେ ଦେଖିବା ଚାଲରେ ମୋ ବୋଲ କର। କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କି ଘେନି ଯିବ ତୋର ଛୁଟିଲେ ଘଟରେ ବାନ୍ଧିଛୁ ଆଣ୍ଟ। ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଠି, ଖାଉନଥିବେ ସ୍ୱନ ଶୃଗାଳ ବାଣ୍ଟିରେ, ଶୃଗାଳ ବାଣ୍ଟି।
ତେଣୁ କବି ଭକ୍ତଚରଣଙ୍କର ମଥୁରା ମଙ୍ଗଳ ମନବୋଧ ଚଉତିଶା ଆଉ କଳା କଳେବର ଚଉତିଶା ଓଡ଼ିଶାର ପୁରପଲ୍ଲୀରେ ଏହିପରି ଭାବରେ ଜନପ୍ରିୟ ହୋଇଥିଲା। ସମସ୍ତଙ୍କର ଲୋକମୁଖରେ ଏଇ ବାଣୀ ହିଁ ସେତେବେଳେ ବହୁତ ପ୍ରଚାରିତ ହେଉଥିଲା। ତେଣୁ ବହୁତ ଜନପ୍ରିୟ ହେଇଥିଲା। ଆମେ କଥା କଥାକେ ଲୋକ ଏଇ ପଦର ବ୍ୟବହାର ହିଁ କରୁଥିଲେ।